ଏ ର ର ର ତାଙ୍କର। Hello friends, Jay Jagannath, welcome back to my channel. କାଲି ମୁଁ ମା ତାରିଣୀଙ୍କ ପୀଠ ଘଟଗାଁ ଟିକେ ଯିବି, ତେଣୁକରି ଆଜି ମୁଁ ବାହାରିକି ଯାଜପୁର ରୋଡ଼ ଯିବି। ଯାଜପୁର ରୋଡ଼ରେ ସାଙ୍ଗ କତିରେ ରହିବି। କାଲି ସେଠୁ ଆମେ ପୁରା ସକାଳୁ ବଡ଼ି ଭୋରୁ ପୁରା କାଲି ବାହାରିକି ଯିବୁ ମା ତାରିଣୀଙ୍କ ପୀଠ ଘଟଗାଁ। ଆଉ ଘଟଗାଁ କାହିଁ ଯାଉଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଏ ନଡ଼ିଆ ଆମର ଘର ହେଲା ବେଳକୁ ବନ୍ଧା ହେଇଥିଲା ମାଆଙ୍କ ନଡ଼ିଆ। ଆକୁ ଯିବି ଘଟଗାଁ ମା ତାରିଣୀଙ୍କ ପାଖରେ ଦେବି। ସମୟ ହେଇଗଲାଣି, ଏବେ ବାହାରିବା। ପୁରା ଆସିକି ହେଲାଣି 5ଟା ହେଇଗଲାଣି, ସନ୍ଧ୍ୟା 5ଟା। ଆମକୁ ଏଠୁ ଯାଜପୁର ରୋଡ଼ ଗୋଟେ ଘଣ୍ଟା ଟାଇମ୍ ଲାଗିବ। ବାଇକ୍ରେ ବାହାରିବା ଆଉ କାଲି ସକାଳୁ ପୁରା ବଡ଼ି ଭୋର ଯିବା ମା ତାରିଣୀଙ୍କ କତିକି। ଏବେ ନଡ଼ିଆ ଫିଟେଇକି ଆଣିଲି ଛାତରୁ। ଦେଖନ୍ତୁ, ଏଥିରେ ଆହୁରି ନଡ଼ିଆ ପଇଛି। ଏ ସବୁ ଯିବ ମା ତାରିଣୀଙ୍କ କତିକି। ପଇସା ବି ପୁରେଇ ଦେଉଛି। ଏବେ ପୁରା ରେଡ଼ି ହେଇଗଲେଣି, ବ୍ୟାଗ୍ ଫ୍ୟାଗ୍ ପୁରା ପ୍ୟାକ୍ ଫ୍ୟାକ୍ କରିଦେଲେଣି। ଏବେ ବାହାରିବା, ଯିବା। ତ ମୋ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଗଲାଣି। ଏବେ ଆସି ଜଷ୍ଟ ମୁଁ ପହଞ୍ଚିଗଲି ଯାଜପୁର ରୋଡ଼ରେ। ପୁରା ରାତି ହେଇଗଲା ଦେଖନ୍ତୁ, ପୁରା ସନ୍ଧ୍ୟାବେଳେ ବାହାରିଥିଲି ଘରୁ, ପୁରା ରାତି ହେଇଗଲା। ଯାଉ ବାଟରେ ବର୍ଷା ଫର୍ଷା କିଛି ହେଇନି। ଏ ଯିବା ଭିତରକୁ, ଭିତରେ ଥିବ ସାଙ୍ଗ, ତା ରୁମ୍ରେ ଆଜି ରହିବା, କାଲି ଯିବା ଘଟଗାଁ। ପୁରା ଏସି କୁଲର। ଦେଖନ୍ତୁ, ପ୍ରବଳ ଜୋରରେ ବର୍ଷା ହେଉଛି ଆମର। ଏବେ ଦେଖନ୍ତୁ, ଆମର ଯାଜପୁର ରୋଡ଼ରେ ବହୁତ ଜୋରରେ ବର୍ଷା ଲାଗି ରହିଛି। ଏବେ ଯାଇଥିଲୁ ମାର୍କେଟ, ଏବେ ଆସିଲୁ। ଆଉ କାଲି ସକାଳକୁ ଦେଖିବା, ଭଲ ପାଗ ଦେଲେ ମା ତାରିଣୀଙ୍କ କତିକି ଯିବୁ ଆମେ। ଆଉ ଆମେ ଆଶା କରୁଛୁ କାଲି ସକାଳୁ ଭଲ ପାଗ ଦେବ, କାରଣ ଆମେ ତାରିଣୀଙ୍କ କତିକି ଯିବୁ। ଆଉ ତେଣୁକରି ଏବେ ପାଇଁ ମୁଁ ରହୁଛି, କାଲି ସକାଳକୁ ଦେଖାହେବା। ପୁରା ବହୁତ ଆଜି ଟାୟାର୍ଡ଼ ଲାଗିଲାଣି ଆସିକି ଘରୁ, ଶୋଇବି ଏବେ। କାଲି ସକାଳେ ଦେଖାହେବା। କାଲି ସକାଳର ଜର୍ଣ୍ଣି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ପାଇଁ ମୁଁ ରହୁଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲା। ଏବେ ଦେଖନ୍ତୁ, ପୁରା ବର୍ଷା ବି କାଲି ରାତିରେ ଜୋର ହେଉଥିଲା, ଏବେ ପୁରା ଛାଡ଼ି ଯାଇଛି। ଏବେ ବାହାରିବା ତାରିଣୀ, ମା ତାରିଣୀଙ୍କ ପୀଠ ଘଟଗାଁ। ଆଉ ଏବେ ବାହାରିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମର ଜର୍ଣ୍ଣି। ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ସାଙ୍ଗମାନେ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମର କେମିତି କ'ଣ ଜର୍ଣ୍ଣି ଏବେ ହେଉଛି। ଆମେ ଏବେ ଆସି ମାର୍ଶାପାଳ ଛକ, ପୁରା ଆନନ୍ଦପୁରଠୁ ହେବ 30 20 କିଲୋମିଟର ଆଗକୁ ଆମେ ପଳେଇ ଆସିଲୁଣୁ। ଆଉ ଏଠୁ ଘଟଗାଁ ରହିଲା ଆମର 25 କିଲୋମିଟର ବାଟ ଖଣ୍ଡେ ରହିଲା। ଆଉ ବାଟରେ ତ ବର୍ଷା ହେଉଛି ଜାଗା ଜାଗା ମାନଙ୍କରେ। ଆମେ ଆସୁଛୁ ତଥାପି, ଦେଖିବା ଚାଲନ୍ତୁ ଆଗକୁ କେମିତି କ'ଣ ରହୁଛି। ଘଟଗାଁ ଆମେ ଗଲାବେଳକୁ ଏ ଶାଳ ବଣକୁ ଦେଖିକି ଆମେ ଟିକେ ଅଟକି ଗଲୁ। ଆଉ ଦେଖନ୍ତୁ, ପୁରା ଶାଳ ବଣ, ସୁନ୍ଦର ଜାଗା ପୁରା। ଘଟଗାଁ ଆସିବେ, ଶାଳ ବଣ ପୁରା ଆପଣଙ୍କ ମନ ମୋହି ନେବ। ଏମିତି ସୁନ୍ଦର ଜାଗା କେଉଁଝରର ଇଏ। ଦେଖନ୍ତୁ କେମିତିଆ ପୁରା ଶାଳୁଆ ବଣ ପୁରା।
କୁଆଡ଼େ ଅନେଇବେ, ଖାଲି ଶାଳ ଗଛ ଏଠି। ଏ ହେଉଛି ପୁରା ହାତୀ ଏରିଆ, ହାତୀ ଚଲା ପଥ ସବୁ ଲେଖା ହେଇଛି, ବୋର୍ଡ ମରା ହେଇଛି ସେଇଠି। ବାଟ ଯାକ ବର୍ଷା ଝିପିଝିପି ହେଉଛି, କିନ୍ତୁ ଆଜି ମା ତାରିଣୀଙ୍କର ଡୋରି ଲାଗିଛି। ଆମେ ଯାହା ହଉ ଛାଡ଼ି ଛାଡ଼ି ବି ଆଗକୁ ବି ଯାଉଛି ବର୍ଷା। ଆଉ ଅଳ୍ପ ବାଟ ଅଛି ପହଞ୍ଚିବାକୁ, ଏବେ ବାହାରିବା ଯିବା। କିନ୍ତୁ ବାଟ ସାଇଡ଼ରେ କେମିତି ସବୁ ଝରଣା କେଉଁଝର ଏରିଆରେ ଘଟଗାଁ ଗଲାବେଳକୁ। ଖାଲି ଶାଳ ବଡ଼ କେଉଁଝର ଏରିଆ। କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯିବ ଟମାଟୋ। ପଥପ୍ରାନ୍ତ ସୁବିଧା କେନ୍ଦ୍ର। ବୁଲିବା ପାଇଁ କେଉଁଝର ପୁରା ବଢ଼ିଆ ଜାଗା। ଖାଲି ଜଙ୍ଗଲ ଏରିଆ। ଏବେ ଆସି ପୁରା ପାଖାପାଖି ପହଞ୍ଚିଗଲୁ। ଆଉ ଏଠୁ 1 କିଲୋମିଟର ଅଛି ଘଟଗାଁ ଟେମ୍ପଲ୍, ମା ତାରିଣୀଙ୍କ ଟେମ୍ପଲ୍। ଦେଖାଉଛି ମୁଁ ଆପଣଙ୍କୁ, ବୋର୍ଡ଼ ଦେଖାଉଛି ମରା ହେଇଛି। ଦେଖନ୍ତୁ, ବୋର୍ଡ଼ ମରା ହେଇଛି। ଏ ର ର ର।
ଯାହା ଯାହା ଜିନିଷ ସେ କରିଦେଉଛି, ତାପରେ ଯାହାକୁ ମନା କଲେ କାଢ଼ିଦେବ।
କହିଦଉନାହାନ୍ତି।
ସେମିତି କିଛି କହିହେବ କି? ଯାହା ଦୀପ ଆଜ୍ଞା କେତେ ଦେବି ଗୋଟେ?
ଛୋଟ ଦେଇଦିଅନ୍ତୁ। ମୋବାଇଲ ଆଣି ଏଇଠି ରଖିଦେବା, ପୁଣି ଆଣିକି ଦେଇ ଦେଇଯିବା।
ମୋବାଇଲ ଏଇଠି ରଖିଦେଇକି ଯିବା ଆଉ।
ତାପରେ ଆସିକି ଫଟୋ ଉଠଉଛି।
ଏବେ।
ଏବେ ଆସି ପୁରା ତାରିଣୀ, ମା ତାରିଣୀ ମନ୍ଦିରରେ ପହଞ୍ଚିଗଲୁ। ଆଉ ମୋବାଇଲ ତ ଭିତରକୁ ଆଲାଉ ନାହିଁ। ଏଇଠି ଆମେ ମୋବାଇଲ, ପର୍ସ ଫର୍ସ ସବୁ ରଖିଦେଇକି ଯିବୁ। ଆସିଲେ ଆପଣମାନଙ୍କୁ ଦେଖେଇବୁ ଆଉ ସବୁ ଭିତରେ କ'ଣ କ'ଣ ଅଛି କି ବାହାରେ କ'ଣ କ'ଣ ସବୁ ଦେଖେଇବୁ ଆପଣମାନଙ୍କୁ। ଆଉ ଏବେ ଯିବୁ ଆମେ ଭିତରକୁ। ଏଇଠି ଭୋଗରାଗ କିଣୁଛୁ ସବୁ। ଏବେ ଆମେ ଆସି ଭୋଗ କରିକି ଆଣିଲୁ ପୁରା ଭିତରୁ। ଏବେ ଏଇ ଭିତର ମାନେ ପୁରା ଫ୍ରଣ୍ଟରୁ ଆପଣମାନଙ୍କୁ ଦେଖେଇବୁ ଭିତରକୁ ଟିକେ ନାକୁରୁ ଯାଇକି। ପୁରା ଭିତରକୁ ମୋବାଇଲ ଆଲାଉ ନାହିଁ, ଭିତରକୁ ଜଷ୍ଟ ମୋବାଇଲ ଆଲାଉ ଅଛି। ଏବେ ଯାଇ ଦେଖେଇବୁ ଆପଣମାନଙ୍କୁ ଭିତରର ଦୃଶ୍ୟ। ମନ୍ଦିର ଭିତରକୁ ପ୍ରବେଶ ଦ୍ୱାର ଭିତରେ ଆମର ଆଳତି ହେଉଛି ମାଙ୍କର। ଏ ହେଉଛି ମା ତାରିଣୀଙ୍କ ପୂଜା ସାମଗ୍ରୀ ଦୋକାନ, ନିଜସ୍ୱ ମା ତାରିଣୀଙ୍କ ଦୋକାନ ଇଏ। ଆମର ପୁରା ଜୋତା ଷ୍ଟାଣ୍ଡ ବିନା ମୂଲ୍ୟରେ ମା ତାରିଣୀଙ୍କ କତିରେ। ହେଉଛି ମା ତାରିଣୀଙ୍କର ପ୍ରସାଦାଳୟ। ଏଠି ପ୍ରସାଦ ମିଳୁଛି ମା ତାରିଣୀଙ୍କର। ସେଇ ଯେଉଁ ଗୋଡାଉନ ଘର ଆମର, ସେ ହେଉଛି ନଡ଼ିଆ ସେଠି ସବୁ ଆସୁଛି ମାଙ୍କର। ଦିନକୁ ଲକ୍ଷ ଲକ୍ଷ ନଡ଼ିଆ ଆସୁଛି। ଆଗେ ବାହାରେ ଛଡ଼ା ହେଉଥିଲା, ଏବେ ଭିତରକୁ ଛଡ଼ା ହେଉଛି ନଡ଼ିଆ। ଦେଖନ୍ତୁ, ନଡ଼ିଆ ସବୁ ଟଲିରେ ମାଙ୍କ କତିକି ଯାଉଛି। ଏ ହେଉଛି ମା ତାରିଣୀଙ୍କ ମନ୍ଦିରର ପ୍ରସ୍ଥାନ ଦ୍ୱାର। ସେପଟେ ହେଉଛି ମେନ୍ ଏଣ୍ଟ୍ରି ଗେଟ୍, ଏଟା ହେଉଛି, ଇଏ ହେଉଛି ଆମର ପ୍ରସ୍ଥାନ ଦ୍ୱାର। ଏ ହେଉଛି ମା ତାରିଣୀଙ୍କର ସେଲ୍ଫି ପଏଣ୍ଟ, ଏଠି ସବୁ ସେଲ୍ଫି ନେଉଛନ୍ତି।
90 ଟଙ୍କା ରଖିବ।
ଫିଟା ପାସୱାର୍ଡ଼ ଫିଟା। ଏବେ ଆମର ପୁରା ମନ୍ଦିର ଭିତରୁ ବୁଲାବୁଲି ସରିଲା। ଆଉ ଏବେ ଯିବା କ'ଣ ଖିଆପିଆ ଟିକେ କରିଦେବା, ଭୋକ ହେଲାଣି, ସକାଳୁ କିଛି ଖାଇନୁ। ଆଉ ଖାଇସାରିଲେ ପୁଣି ଦେଖେଇବୁ ଆଉ କ'ଣ ଦେଖିବା। ଏବେ ଯିବା କେଉଁଠି ଖିଆପିଆ କରିବା ଦେଖିବା। ଆମର ମନ୍ଦିର ସାମ୍ନାରେ ଅଛି ମା ତାରିଣୀ ହୋଟେଲ, ଏଇଠି ଆମେ ଜଳଖିଆ ଖାଇବା। ଇଏ ଆସିଗଲା ଆମର ଜଳଖିଆ, ଏବେ ଖାଇବା। ଆମର ଜଳଖିଆ ଖିଆ ସରିଲା। ଆଜି ମନ୍ଦିର ବି ଆମର ମାଙ୍କ ମନ୍ଦିର ବି ବୁଲାବୁଲି ସରିଲା। ଆଉ କ'ଣ ନୂଆ ନୂଆ ଜାଗା ସବୁ ଅଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମେ ଯାଇ ନିଶ୍ଚୟ ସେଠି ଯାଇ ପହଞ୍ଚିବୁ। ଆଉ ଏବେ ପାଇଁ ମୁଁ ରହୁଛି, ବର୍ଷା ବି ବହୁତ ଜୋର ଆଇଲାଣି, ଏବେ ଯିବା ଘରକୁ। ଏବେ ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏବେ ପାଇଁ ରହିଲି, thank you.
ଆଉ କ'ଣ କୁହ?